ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି ଅଣପଞ୍ଜୀକୃତ ଘରୋଇ କ୍ଲିନିକ୍। ହେଲେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଆରଡି ଛକ ନିକଟରେ ଥିବା ଏକ ଘରୋଇ କ୍ଲିନିକ୍ରେ। ଗତ 18 ତାରିଖରେ ଜଣେ 11 ବର୍ଷର ନାବାଳକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଚର୍ଚ୍ଚାର ବିଷୟ କ୍ଲିନିକ୍ ଓ ଏହାର ମାଲିକଙ୍କ ବେଆଇନ କାର୍ଯ୍ୟ ପଦାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବେଆଇନ କଥା, ଶିଶୁ ବିଶେଷଜ୍ଞ ଡାକ୍ତର ସ୍ୱାଇଁ ଦୀର୍ଘ ଦିନରୁ ଚଳାଇ ଆସୁଥିବା ନିଜ ଘରୋଇ କ୍ଲିନିକ୍ର ଲାଇସେନ୍ସ ନାହିଁ କି ଲାଇସେନ୍ସ ଆବେଦନ ମଧ୍ୟ କରିନାହାନ୍ତି। ଜଣେ ସରକାରୀ ଡାକ୍ତର ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ଭଳି ଦାୟିତ୍ୱ ରହି ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରୁଆସୁଥିଲେ ଡାକ୍ତର ସ୍ୱାଇଁ। ସରକାରୀ ନିୟମ ଅନୁଯାୟୀ ଜଣେ ମେଡିକାଲ ସୁପରିଟେଣ୍ଡେଣ୍ଟ ହେଡକ୍ୱାର୍ଟରରେ ନ ରହି ଦୈନିକ ଆରଡି ଛକ ନିକଟ ନିଜ ବାସଭବନ ଓ କ୍ଲିନିକକୁ ଯିବା ଆସିବା ଭଳି ବେଆଇନ କାର୍ଯ୍ୟ ନାବାଳକର ମୃତ୍ୟୁ ପରେ ସାମ୍ନାକୁ ଆସିଛି। ଏଭଳି ବେନିୟମ କାର୍ଯ୍ୟ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଜୟନ୍ତୀ ପଣ୍ଡା। କରଞ୍ଜାଡ଼ିଆ।
କ'ଣ ପାଇଁ ଆଜି ଏସପିଙ୍କ ପାଖରେ ଆସିଛନ୍ତି?
ସାର୍, ମୋ ପୁଅକୁ କମଳାକାନ୍ତ ସ୍ୱାଇଁ ଶିଶୁ ସ୍ପେଶାଲିଷ୍ଟ ଭଦ୍ରକକୁ ଆଣିଥିନି। ତାର ଟିକେ ଶ୍ୱାସର ପ୍ରୋବ୍ଲେମ୍ ଥିଲା, ତାକୁ ଆଣିଥିନି ଚେକଅପ୍ ପାଇଁ। ସାର୍, ମୋ ପିଲା ଖେଳି ବୁଲିକି ଆସିଥିଲା, ତାର କୌଣସି କିଛି ପ୍ରୋବ୍ଲେମ୍ ବି ନଥିଲା। ମୁଁ ତାର କ'ଣ ରିପୋର୍ଟଟା ଦେଖିବା ପାଇଁ ଚାହୁଁଥିଲି। ତାଙ୍କୁ ମୁଁ ଟିକେ ଏଲୋପାଥି ଟ୍ରିଟମେଣ୍ଟ କରେ, ହୋମିଓପାଥି ଦେଖାଏନି। ତାକୁ ମୁଁ ତାର ଚେକ୍ କରିବା ପାଇଁ ଆଣିଥିଲି ଯେ କି ତାର ରୋଗଟା ବାସ୍ତବିକ କ'ଣ। ମୋ ଛୁଆ ଖେଳୁଥିଲା, ବୁଲୁଥିଲା। ସାର୍ ବର୍ତ୍ତମାନ ବୟାନ ଦେଉଛନ୍ତି କି ସିରିୟସ୍ ପେସେଣ୍ଟ ଥିଲା। ସାର୍ଙ୍କର ଯଦି ସିରିୟସ୍ ପେସେଣ୍ଟ ଥିଲା, ସେ ସେଠି ଆଡ଼ମିସନ୍ ସାର୍ କାହିଁକି କଲେ? ଆଡ଼ମିସନ୍ ବି କରିନଥିଲେ। ତାକୁ କହିଲେ ଯେ କି ଇଞ୍ଜେକ୍ସନ୍ ପରେ ସେ ଭଲ ହେଇଯିବ। ତାର ହାଇ ଡୋଜ୍ ପାଇଁ ମୋ ଛୁଆ 5 ମିନିଟ୍ ବି ସାର୍ ବଞ୍ଚି ନାହିଁ। ମାମା ଲୋ, ମୁଁ ଆଉ ବଞ୍ଚିବିନି କହିକି 5 ମିନିଟ୍ ବି ଯାଇନାହିଁ, ମୋ ଛୁଆ ସେଇଠି ଚାଲିଯାଇଛି। ମାଆକୁ କେବଳ ମିଛ ସାନ୍ତ୍ୱନା ଦେଇକି କମଳାକାନ୍ତ ସ୍ୱାଇଁ ଏତେ ନିଷ୍ଠୁର ଡକ୍ଟର।
ୟା ପାଇଁ ଆପଣ କଣ ଦ୍ୱାରସ୍ଥ ହେଇଥିଲେ?
ସିଏ ଗୋଟେ ସାର୍, ସିଏ ଗୋଟେ ସାର୍, ମୋ କଥା ଶୁଣି ସାରନ୍ତୁ। ସିଏ ଗୋଟେ ମୋତେ ଟେମ୍ପୁ ଡାକି, ମୁଁ ଗୋଟିଏ ମା, ମୋ ସହିତ ଆଉ କେହି ଯାଇନଥିଲେ, ମୋ ପଡ଼ୋଶୀ ଜଣେ ଯାଇଥିଲେ। ମୋତେ ଗୋଟେ ଟେମ୍ପୁ ଡାକିକି ରେଫର କରିଥିଲେ। ସାର୍, ପେସେଣ୍ଟକୁ ଗୋଟେ ଟେମ୍ପୁ ଡାକିକି ରେଫର କରାଯାଏ, ଏଇଟା ହେଉଛି ଗୋଟେ ଡକ୍ଟରର ନିୟମ। ଯେ କି ଡକ୍ଟର ଗୋଟେ ଏତେ ବଡ଼ ସିନସିୟର ଡକ୍ଟର ଯଦି ସେ କହୁଛନ୍ତି, ଗୋଟେ ଟେମ୍ପୁ ଡାକିକି ମୋତେ ରେଫର ଲେଖିଥିଲେ, ସେ ବି ନିଜେ କହିଛନ୍ତି ଷ୍ଟେଟମେଣ୍ଟରେ। ଆଉ ସାର୍, ମୋତେ ସେ ଡକ୍ଟର ପ୍ରତିକି କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ ମୋ ମତରେ।
ଏଫଆଇଆର ହେଇଛି ଆପଣଙ୍କ?
ହଁ ସାର୍, ଏଫଆଇଆର ହେଇଛି।
କେତେ ଦିନ ହେଲା? କେତେ ତାରିଖର ଘଟଣା?
ସାର୍, ଏଇଟା 18 ତାରିଖ ରବିବାର ଦିନ।
ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ?
ମୋ ପୁଅକୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଉ କୋଉ ଥାନାରେ ଏଫଆଇଆର ଦିଆହେଇଛି, କ'ଣ ହେଇଛି, ମୋର ମୋ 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 ସିନିୟର ମାନେ ବୁଝୁଛନ୍ତି। ମୁଁ ମା ସେ କଥା ଜାଣିନାହିଁ, କିନ୍ତୁ ସାର୍, ଏଫଆଇଆର ଦିଆହେଇଛି, ସେ ସବୁ ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନିଆହେଇନି। ମୁଁ ହାତ ଯୋଡ଼ିକି ସମସ୍ତେ, ମୁଁ ଏଇ ଏସପି ଅଫିସରେ ହାତ ଯୋଡ଼ିକି ମୋ ପୁଅ ପାଇଁ ନ୍ୟାୟ ମାଗୁଛି। ନ୍ୟାୟ ହେଉଛି କେବଳ ମୋ ସେ ଡାକ୍ତର ପ୍ରତି କଠୋରରୁ କଠୋର ପଦକ୍ଷେପ ନିଆଯାଉ, ତା ଲାଇସେନ୍ସ ରଦ୍ଦ କରାଯାଉ। ସେ ଡକ୍ଟର ହେବା ପାଇଁ କୌଣସି ଇଏ ନାହିଁ ସାର୍। ସେ କ୍ଲିନିକ୍ ବନ୍ଦ କରାଯାଉ, ତା ପାଖରେ କିଛି
ବିଭିନ୍ନ ବିଶେଷଜ୍ଞ like pediatric specialist, pulmonary specialist, pulmonary medicine specialist ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ ଆମର ADPHO tuberculosis, ତାଙ୍କୁ ପଠେଇଥିଲୁ ଆମେ। ସେ ଇନକ୍ୱାରି କରିଛନ୍ତି, କରିକି ରିପୋର୍ଟଟା ଦେଇନାହାନ୍ତି, ଦେବେ। ପ୍ଲସ୍ ଆମେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛୁ ଯେ ସିଏ କାହିଁକି ସେଠି ଦେଖିଲେ ପେସେଣ୍ଟ। ତାଙ୍କର ତ ହେଡ଼କ୍ୱାର୍ଟର ଭଣ୍ଡାରୀ ପୋଖରୀ, ତେଣୁ ସେ ସେଠି ଦେଖିବା କଥା ନୁହେଁ। ତେଣୁ ସେ ଶୋ କଜ୍ର ରିପ୍ଲାଏ ସେ ପାଇନାହାନ୍ତି, କାରଣ ସେ ଛୁଟିରେ ଅଛନ୍ତି। ତେଣୁ ଆଉ ଛୁଆର ବି ଇଏ ପୋଷ୍ଟମର୍ଟମ୍ ହେଇଛି, ପ୍ଲସ୍ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି ଏଥିରେ। ତେଣୁ ସବୁ ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଯାହା ଠିକ୍ ହେବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ତାଙ୍କର ଯେଉଁ ସାର୍ ପ୍ରାଇଭେଟ୍ କ୍ଲିନିକ୍ରେ ରେଜିଷ୍ଟ୍ରେସନ ନମ୍ବର?
ନାଇଁ, ରେଜିଷ୍ଟ୍ରେସନ୍ ନାହିଁ, ତାଙ୍କର ରେଜିଷ୍ଟ୍ରେସନ୍ ନାହିଁ।
ସେ ବିଷୟରେ କିଛି ମାନେ ସେମାନେ ଆପ୍ଲାଏ କରିଥିଲେ, ସେମାନେ କହୁଛନ୍ତି କି ଆପ୍ଲାଏ କରିଥିଲେ କି କ'ଣ କରିଥିଲେ?
ନା, ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ବି ତାଙ୍କୁ ଆମେ ମାଗିଛୁ ଯେ ପ୍ରାୟ ଯଦି ତୁମେ ପେସେଣ୍ଟ ଦେଖୁଛ, why you are not registered? କ୍ଲିନିକ୍ର registration କାହିଁକି ହେଇନି କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟରେ? ସେଇଟା ବି ଆମେ ତାଙ୍କୁ ଶୋ କଜ୍ ମାଗିଛୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।